ବସୁଦେବ ଗୋପପୁରନ ଦେବକୀର ଅଷ୍ଟମ ଗର୍ଭକେ ଥୋଇ ଦେଇକିରି ଗୋପପୁରନୁ ବିଜୁଳି କନ୍ୟାକେ ନେଇକିରି ଆସିଛନ୍ ମଥୁରା ନଗରୀର ଜହଲ ଘର ଭିତରକେ।
ଦେବକୀ, ଦେବକୀ, ଦେଖ, ଆମର ଝିକେ ଦେଖ। ଦେବକୀ, ଆମର ଝିକେ ଦେଖ। ଦେଖ ଦେବକୀ, ଆମର ଝିକେ ଦେଖ।
ମୋର୍ ଝି, ମୋର୍ ଝି ଆସଲା କନେ କେ? ଇହାଦେ, 44, 44।
କଂସ ଆଇବା ଦେଖ, କଂସ।
କଥା କାଣା? ହଠାତ୍ ହଠାତ୍ ଏତ୍କି ରାତି, ଏତ୍କି ରାତି ଇ ଧୁକା କଟି ଝଗେର ଏ ଖର୍ଚ୍ଚ ତାଇକେ ଫେର୍ ଯେନ୍ ଘିର୍ ଘିର୍ ଚର୍ ଚର୍ ମାରୁଛେ। ସତେ ସତେ ଯେନ୍ତା ମୋର୍ ଛାତିକେ ଫଟେଇ ଦେଲା ଲେଖା ଲାଗୁଛେ। କଥା କାଣା? ମୋର୍ ଲାଖେ ଟଙ୍କାର ଝୁମୁରା ଭାଙ୍ଗିଦେଲା। ମତେ କାଁ କରି ଇ ସବୁଥିର୍ ଲାଗି ଡର ଡର ଲାଗୁଛେ। କଥା କାଣା? କଥା କାଣା? ନା, ନାଇଁ, ମୁଇଁ ମହାନ ପ୍ରତାପୀ କଂସ। ଯାର୍ ନାଁ ଶୁନଲେ, ଯାର୍ ନାଁ ଶୁନଲେ ତ୍ରିଭୁବନ ଥରହର ହେଇଯାଏସି, ତାକେ ଡରାବା ଇ ଗିଡ଼ଗିଡ଼।
ମୋর ନାଁ କଂସ। ମୋর କଥା କେ ଯେ ଲଙ୍ଗିଗଲା, ତାର ସର୍ବନାଶ କରିଦେସି ବଂଶ।
ଜେଲ କୋଠି ଭିତରେ ଗୋଟେ ଛୁଆର କ୍ରନ୍ଦନ ଶବ୍ଦଟେ ଶୁଭୁଛେ।
ଆଚ୍ଛା, ଓ କାଁ ବୋଇଲ? କାଁ ବୋଇଲ? ଆଉ କଥା କାଁ ବୋଇଲ? ଓ ଆଚ୍ଛା, ଦେବକୀର ଅଷ୍ଟମ ଗର୍ଭନେ ମୋর ମରଣ ଜନମ ହେଇଗଲା। ହେଥିର୍ ଲାଗି ଧୁକା ଗଡି ଝକେ ଗିରଗିଟ ଚର ଚର ମେଘର ଗର୍ଜ ହେଲା। ହେଲା, ମୋর ମୁଡ଼େ ଚଡ଼କ ପଡ଼ବାର ଆଗରୁ ହେ ଛୁଆକେ ମାରକେ ପଡ଼ବା, ହେ ଛୁଆକେ ମରବାର କେ ପଡ଼ବା। ମୋর ନାଁ କଂସ। ମୋর କଥା କେ ଯେ ଅମନ୍ତ କରିଦେଲା, ତାର ସର୍ବନାଶ କରିଦେସି ବଂଶ।
ସାବଧାନ, ସାବଧାନ! ମହାନ ପ୍ରତାପୀ ତ୍ରିଭୁବନ ବିଜୟୀ ମଥୁରାଧିପତି ମହାରାଜ କଂସ ଜେଲଖାନାକେ ବିଜୟ କରୁଛନ୍। ସାବଧାନ, ସାବଧାନ! ମହାନ ପ୍ରତାପୀ ତ୍ରିଭୁବନ ବିଜୟୀ ମହାରାଜ କଂସ ଜେଲ ଘରକେ ବିଜୟ କରୁଛନ୍।
ଶୁଣ ସେ ପ୍ୟାରୀ, କାଁ ବୋଇଲ ଶୁଣ।
କାଁ ହେଲା? ହେ ଦେଖ, ହେ ଦେଖ, ଇଆଡ଼େ ଦେଖ।
ଦମ ଧର,
ଦଦା, କଂସ ଆସୁଛେ। ମୋর ଛୁଆକେ ନେଇଯିବା, ଲୁକେଇ ଦିଅ, ଲୁକେଇ ଦିଅ, ମୋর ଛୁଆକେ ଲୁକେଇ ଦିଅ, ମାରିଦବ ମୋর ଛୁଆକେ।
ଦମ ଧର ଦେବକୀ, ଦମ ଧର। ମୋର ମନ କହୁଛେ ଆମର ଛୁଆକେ କିଛି ନାଇଁ କରେ।
ଏ ତୁ ପଡବୁ ନେ।
ଏଟା ଆମର ଟୁକେଲ ଛୁଆଟେ ହେ, କିଛି ନାଇଁ କରେ ଦେବକୀ।
ସେ ଷ୍ଟାଣ୍ଡଟା ରହିଥିଲା
ଆମର ଛୁଆକେ କଂସ କିଛି ନାଇଁ କରେ।
କାଁ ବୋଇଲ ତମେ? କାଁ ବୋଲଛ ଦଦା? ଘୁଣକାନା ବହେନ କେ ହଉଛ କାଁ? ହେତାକେ ଇ କଲି ଛୁଆର ଉପରେ ବି ମୋହ ଟିକେ ନାଇଁ ନ, କିଛି ନାଇଁ ନ। ମାରିଦବା, ଲୁକେଇ ଦିଅ, ମୋর ଛୁଆକେ ଲୁକେଇ ଦିଅ।
କିଛି ନାଇଁ ହୁଏ ଦେବକୀ, କିଛି ନାଇଁ ହୁଏ। ଦମ ଧର, ତମେ ଦମ ଧର।
ଲୁକେଇ ଦିଅ, ଲୁକେଇ ଦିଅ ଛୁଆକେ।
କାଁ ହେଲା? ଡରୁଛି।
ହେଲେ କେନ ଲୁକାବ? ଏଇ ଚାରି କାନ୍ଥି ଭିତରକେ ମୋର ବିନା ଇଚ୍ଛାରେ ମଶାଟେ କି ମାଛିଟେ ବି ନାଇଁ ଆସେ। ଏ ମଥୁରା ନାରୀ ସାରା ମୋর କାନ ମାନେ କେନ୍ଦ୍ର କେନ ଯଦି ଖୁଦ କରବା ବେଲେ ମୋর କାନକେ ଶୁଭି ଯାଏ। ଦେବକୀ, ଦେ ଛୁଆକେ ଦେ।
ନାଇଁ ଦାଦା, ଛାଡ଼ି ଦେ ଦାଦା, ମୋর ଛୁଆକେ ଛାଡ଼ି ଦେ।
ଛାଡ଼ିଦେବି ତୋର ଛୁଆକେ, ଛାଡ଼ିଦେବି? ଆରେ, ତୁଇ ତ ଔଷଧ ଦେବାର କଥା, ତୁଇ ଔଷଧ ଦେବାର କଥା। ତୋର ଜୀବନ ବଚାବାର ଲାଗି ତୋର ଜନମ ହେଲା ଛୁଆ ମାନେ ତାଙ୍କର ବଳିଦାନ ଦଉଛନ୍।
ଇ ଟିକେ କଥା ଲାଗି ମୋର୍ ଛୁଆକେ କାହିଁ ମାରବୁ? ଭୁଲି ଯା ଦାଦା, ଭୁଲି ଯା, ସବୁ ବୈରୀକେ ଭୁଲି ଯା ଦାଦା।
ଛାଡ଼ିଦେବି? ଆରେ ମୁଇଁ ତ ମୋର୍ ବାପକେ ନାଇଁ ଛାଡ଼ି, ତୋର ଛୁଆକେ କାଣା ଛାଡ଼ବି? ଆକାଶବାଣୀର କଥାକେ ଭୁଲି ଯିବି, ନାରଦ ମୁନିର କଥାକେ ଭୁଲି ଯିବି? ଦେ, ଦେ ଛୁଆକେ।
ନାଇଁ, ନାଇଁ ଦାଦା, ନାଇଁ, ମୋର୍ ଛୁଆକେ ନାଇଁ ଦେ। ତମେ ତୁନ୍ କାଏଁ ପଡ଼ିଛ? କିଛି କାଏଁ ନାଇଁ କହବାର୍ ଏତେବେଲୁ?
ଦେବକୀ, ମୁଇଁ ତମର ଜୀବନ ବଚାବାର ଲାଗି ତମର ଦଦାନେ ମୋର୍ ମୁହଁକେ ବାନ୍ଧି ଦେଇଛେ ଦେବକୀ, ମୋର୍ ମୁହଁକେ ବାନ୍ଧି ଦେଇଛେ।
ଶୁଣଲୁ, ଶୁଣଲୁ ଦେବକୀ, ବସୁଦେବ କାଣା କହେଲା ଯେ ଶୁଣଲୁ? ସେ ବୁଝି ପାରୁଛେ, ତୁଇ ବୁଝି ନାଇଁ ପାରବା। ଦେ ଛୁଆକେ।
ନାଇଁ, ନାଇଁ ଦାଦା।
ଦେ ମୋର୍ ଭଞ୍ଜାକେ ଦେ।
ଦାଦା, ଇଟା ତୋର ଭଞ୍ଜା ନୁହେଁ ଦାଦା, ଇଟା ତୋର ଭାଞ୍ଜି, ଭାଞ୍ଜି।
ହଁ? କାଁ କହିଲୁ? ଭଞ୍ଜା ନୁହେଁ, ଭାଞ୍ଜି ଏ।
ହଁ କଂସ, ଦେବକୀ ଠିକ କହୁଛନ୍। ଇଟା ଆମର୍ ଟୁକେଲ ଛୁଆଟେ।
ଛାଡ଼ିଦେବି? ନାଇଁ ଘରେ, ଛାଡ଼ିଦେବି? ଇ ଟୁକେଲ ଛୁଆଟେ ହେଲେ ମୋର୍ କେନ ବୈରୀ ହେବା? ଇ ଟୁକେଲ ଛୁଆଟା ମୋର୍ ମରଣର କାରଣ କେନ ହେବା? ଇ କଥାଟା ତୁଇ କହବାର୍ ଲାଗି ଚାହୁଁଛୁ ନା ବସୁଦେବ?
ହଁ କଂସ, ହଁ।
ଆକାଶବାଣୀ ହେଇଥିଲା, ଦେବକୀର ଅଷ୍ଟମ ଗର୍ଭରେ ମୋର୍ ଜନମ, ମୋର୍ ମରଣ ହେବା। ହେଲେ ଆକାଶବାଣୀ ଇଟା ନାଇଁ କହି ଯେ ମତେ ପିଲାଟେ ମାରବା କି ଟୁକେଲଟେ ମାରବା। ଦେ।
ନାଇଁ।
ଦେ ଦେବକୀ।
ନାଇଁ, ମୋରି ପୁଅକେ, ମୋରି ଝିକେ, ତୋର ପୁଅକେ କନ୍ୟାଦାନ କରିଦେମି ଦାଦା। ଛାଡ଼ି ଦେ ଦାଦା, ଛାଡ଼ି ଦେ।
ତୋର ଝିକେ ମୋର୍ ପୁଅକେ କନ୍ୟାଦାନ କରିଦବୁ? ହଁ? ଆଉ ମୋର୍ ମରଣକେ ନେଇକରି ମୋର୍ ଘରେ ମୁଇଁ ପୁଷବି। ମୁଇଁ ଠିକ୍ ଜାଣିଛେଁ ବିଷ୍ଣୁ ଲୀଳା। କେତେବେଲେ କେନ୍ ଛଲେ ଦେବା କିଲା। ଦେ ଛୁଆ ଦେ। ଦେ। ଦେ, ଦେ, ଦେ। ମୋର୍ ନାଁ କଂସ। ମୋର୍
ଆରେ ମୂର୍ଖ କଂସ!
କିଏ?
ରୋଗାର କାଇଁ ଗଛେ ତୋର ହାତେ ବି ରଖି ନାଇଁ ପାରଲୁ, ଆଉ ମତେ ମାରବାର କେ ଚିନ୍ତା କରିଥିଲୁ।
କିଏ ତୁଇ?
ଯେ ମତେ ଇନକେ ପଠେଇଛନ୍, ସେ ତତେ ଚେତାବନୀ ଦେବା ଲାଗି ମତେ କହିଛନ୍। ଆରେ ମୂର୍ଖ, ମୁଇଁ ଯଦି ଚାହିଁଥିଲେ ଆଏଜ୍ ମିଟକଲ ମିଟକଲ ତତେ ଛିକରି ବି ଛିଟକି ଦେଇଥିତି। ହେଲେ କାଁ କରବୁ? ତତେ ମାରବାର ଲାଗି ମତେ ଆଦେଶ ନାଇଁ ଦେଇ। ଯାହାର ହାତେ ତୁଇ ମରବୁ, ସେ ତ ଗୋପପୁରେ।
ନାଇଁ, ଅସମ୍ଭବ, ଅସମ୍ଭବ।